ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି 8 ଜାନୁଆରୀ, ବୁଧବାର। ଆଉ ଆମେ 6ଥରେ ଭୁବନେଶ୍ୱର ପହଞ୍ଚିକି ପୁରୀ କୋଣାର୍କ ଯାଇଥିଲୁ। ତା'ର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ଆଉ କାଲି ଆମେ ରାତିରେ ରାତି 12ଟାରେ ଫେରିଥିଲୁ। ସକାଳୁ ସକାଳୁ ଆମେ ଆସିଛୁ ଚଣ୍ଡୀ ମନ୍ଦିର। ଆଉ ମୁଁ ଯେତେବେଳେ ବି କଟକ ଆସେ, ଫାଷ୍ଟ ଆମର ଚଣ୍ଡୀ ମନ୍ଦିର ହିଁ ଯାଉ, ମା ଚଣ୍ଡୀଙ୍କର ମନ୍ଦିର। ତ ଏଇ ଗେଟ୍ଟା ବି ନୂଆ ହେଇଛି, ବହୁତ ବଢ଼ିଆ ଲାଗିଲା। ମୁଁ ବର୍ଷେ ପରେ ଆସୁଛି ଆଉ ଏଇଠି ମୁଁ ମାଆଙ୍କର ଦର୍ଶନ କରୁଛି। ତ ବହୁତ ବଢ଼ିଆ ଲାଗିଲା। ଦର୍ଶନ କଲା ପରେ ପୁଅକୁ ଘରେ ଛାଡ଼ିକି ଆମେ ଭାଇ ପଳେଇ ଆସିଛୁ। ଇଏ ମୋର ଦାଦାଙ୍କ ପୁଅ ଆଉ ଇଏ ମୋ ଭାଇ। ତ ମିଶିକି ଦର୍ଶନ କରିକି ଆମେ ଫେରୁଛୁ। ପୁଅ ତାର ମୋର ଭାଉଜର ଝିଅ ସାଙ୍ଗରେ ତାର ଖେଳୁଛି। ତ ଦେଖନ୍ତୁ ସେ କେମିତି ମଜା କରୁଛି ଘରେ। ଆମକୁ ତ ମମ୍ ଡାଡ଼କୁ ସେ ଜମା ଖୋଜୁ ହିଁ ନାହିଁ।
ବଢ଼ିଆ ହେଇଛି।
ଲିଫ୍ ଖାଉଛି।
ଯା ଯା ଯା, ତା ପାଖକୁ ଯା।
ତାକୁ ଯାଉଥିଲା।
ଧଇଲୁ, ଟିକେ ଧଇଲୁ।
ତାକୁ
ଟିକେ ରଖ କରିକି। ଓହୋ।
Stand.
Stand.
Like this.
ଜାଣି ପଡ଼ିବ ବୋଲିକା ଡାକୁଛି। ଫ୍ରେଣ୍ଡ ନା।
ତ ଏଇଠି ମୋର ଅଲ୍ ଟାଇମ୍ ଫେଭରେଟ୍ ବ୍ରେକଫାଷ୍ଟ। ମୁଁ ଯେତେବେଳେ ବି ଘରକୁ ଆସେ, କିଣା ଜିନିଷ ମୋତେ ଖାଇବାକୁ ବହୁତ ଭଲ ଲାଗେ। ଗୁଲୁଗୁଲା, ବରା, ତାପରେ ପିଆଜି, ତରକାରୀ ସବୁ। ତ ଆମେ ଇଭିନିଂରେ ଟିକେ ବୁଲିବାକୁ ଆସିଛୁ। ଏମିତି କଟକରେ ତ ଟୁ ହ୍ୱିଲରରେ ବୁଲିବାକୁ ମଜା ଲାଗେ। ତ ଆମେ ସବୁବେଳେ ହିଁ ଯେତେବେଳେ ଆସୁ, ଖାଲିଟାରେ ବି ଏମିତି ହଉ ପଛେ ବୁଲୁ। ତ ଏଇଠି ଆମର ବାରବାଟୀ ଷ୍ଟାଡ଼ିୟମ୍। ଆମେ ଏଇପଟେ ବୁଲାବୁଲି କରିକି, ମୋତେ ଆକ୍ଚୁଆଲି ଟିକେ ଗୋଲ୍ଡ କିଣିବାର ଥିଲା। ତ କଟକକୁ ମୁଁ ଯେବେ ବି ଆସେ, ପ୍ରତିବର୍ଷ କିଛି ଗୋଲ୍ଡ ଜିନିଷ ଆଉ ପାଟ ଶାଢ଼ୀ ସବୁବେଳେ ନେଇକି ଯାଏ। ତ ଟିକେ ଦୋକାନ ବୁଲାବୁଲି କରିକି ଦେଖୁଛୁ। ଆଉ 8 ଜାନୁଆରୀ ବୁଧବାର ଦିନ ଭାରତ ବନ୍ଦ ଥିଲା, ତ ସବୁ ଦୋକାନ ବଜାର ବନ୍ଦ ଥିଲା। ତ ଫାଙ୍କା ରୋଡ଼ ଆଉ ଗୋଲ୍ଡ ଦୋକାନ କିଛି ଖୋଲା ଥିଲା। ତ ମୁଁ ପ୍ରାୟ ଟାଇମ୍ରେ ଲାଲଚାନ୍ଦରୁ ହିଁ କିଣେ, କିନ୍ତୁ ମୋତେ ଯାହା କିଣିବାର ଥିଲା କିଛି ପସନ୍ଦ ହେଉନଥିଲା। ତ ମୁଁ ବୁଲି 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 ଖାଲି ଗୋଲ୍ଡ ଜୁଏଲାରୀ ଦୋକାନ ହିଁ ସବୁ ବୁଲୁଛି। ତାପରେ ସେଙ୍କୋ ଆସିଗଲି। ତାପରେ ଯେତେ ଦୋକାନ ଥିଲା, ଏ ଚୌଧୁରୀ ବଜାର ଆସିକି ଆମେ ଏମିତି ବୁଲୁଛୁ। ତାପରେ ଫାଇନାଲି ମୋତେ ପସନ୍ଦ ହେଲା ଇପାରୀରେ। ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ମୁଁ ଓମ୍ର ଲକେଟ୍ ନେବାକୁ ଆସିଥିଲି ଆଉ ମୋତେ ଗୋଟେ ହ୍ୱାଇଟ୍ର ଶଙ୍ଖା ପସନ୍ଦ ହେଇଗଲା, ତ ମୁଁ ନେଇ ଆସିଲି। ତ ଘରୁ ସବୁବେଳେ ହିଁ ଆମକୁ ବର୍ଷକୁ ଥରେ ଗୋଲ୍ଡ ହିଁ ଦିଅନ୍ତି। ତ ଏଇଠି ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ।
ବଜାର ଭିତରେ କ'ଣ ସବୁ ବନ୍ଦ? ଟିକେ ଟିକେ ଖୋଲିଥିଲେ, ତଳ ଫ୍ଲୋରଟା ବି ଯଦି ଖୋଲିଥାନ୍ତା। ହଁ ମ, ସେ ଭିତରୁ ଯିବା।
ତ ବକ୍ସି ବଜାର, ଚୌଧୁରୀ ବଜାର ଏମିତି ବୁଲାବୁଲି କରିସାରିଲା ପରେ ପାଟ ଶାଢ଼ୀ ମୋତେ ବୟନିକା ଆଉ ଓଡ଼ିଶା ଏମ୍ପୋରିୟମରୁ ନେବାର ଥିଲା। ତ ସବୁ ଦୋକାନ ବନ୍ଦ ଥିଲା। ତ ଏଇଟା ହେଉଛି ଆମର ଫେଭରେଟ୍ ଜାଗା। ଆମେ ଯେତେବେଳେ ବି ଭାଇ ଭଉଣୀ ଆସୁ, ମିଶିକି ଏଇ ଗଳିରେ ବୁଲି ବୁଲିକି ଖାଉ। ତ ଏଇ ଦୋକାନ ବାଲା ବି ସବୁ ଆମର ଚିହ୍ନା ହେଇଯାଇଥାନ୍ତି ଆଉ ଭଲ ଗପନ୍ତି, ଗପସପ ହୁଏ ଆଉ ମଜା କରି ଖାଇ ପିଇକି ଆସୁ। ତ ଏଥରକ ଆମେ 5 ଜଣ ଆସିନୁ, ଖାଲି ଦୁଇ ଭାଇ ଆମେ ଭାଇ ଭଉଣୀ ଅଛୁ। ଆଉ ସବୁ ଅପା ଆଉ ସାନ ଭଉଣୀ, ଭାଇମାନେ ସବୁ ବାହାରେ ଆସିନାହାନ୍ତି। ତ ଏଇଠି ଗୋଟେ ଦୋକାନ ଆସିଲେ, ପକୋଡ଼ା ଦୋକାନ, ସିଏ ଆମ ସାଙ୍ଗେ ପୁରା କ୍ଲୋଜ୍। ଆମକୁ ଖାଇବାକୁ ଇଚ୍ଛା ନଥିଲେ ବି ଜବରଦସ୍ତି କରନ୍ତି, ନାଇଁ ଟିକେ ଖାଇଦେଇକି ଯାଅ। ତ ଟିକେ ଟିକେ ଆମେ ବସିକି ଖାଉଛୁ।
କିଏ?
ସବୁ ଅଛନ୍ତି ସାଙ୍ଗମାନେ।
ଏଇଠି ଆମେ ଆସିଗଲୁ ପୁଣି ଟିକେ ଖାଇବାକୁ। ତ ଭାଇ ଦୁଇ ଜଣ, ମୋ ଦାଦା ପୁଅ ଆଉ ମୋ ଭାଇ ବବୁଲ ଆଉ ବାବୁନି ପୁରା ନନଭେଜ୍ ପ୍ରିୟ, ଆଉ ବୁଧବାରଟା ଥିଲା। ତ ଏଇଠି ସବୁ କଲମି, ସବୁ ତନ୍ଦୁରୀ ସବୁ ଆଇଟମ୍ ମିଳୁଥିଲା, ସବୁ ଖିଆ ହେଉଥିଲା। ସ୍ପ୍ରିଙ୍ଗ ରୋଲ୍ ଆର ଗୋଟେ ବହୁତ ବଢ଼ିଆ ଲାଗେ। ଏଇ ଭାଇନା ଆମର ଏତେ କ୍ଲୋଜ୍ ଯେ ସେ ଆମେ ଯେତେବେଳେ ବି ଆସୁ ଜମା ପଇସା ନିଅନ୍ତିନି। ତ ଆମେ ଖାଇ ପିଇକି ଏବେ ଆସିଲୁ ବକ୍ସି ବଜାର। ତ ଏଇଠି ଆମର ଫେଭରେଟ୍ ସପ୍ ଆସିଗଲା, ଚିନ୍ତାମଣି ମିଷ୍ଟାନ୍ନ ଭଣ୍ଡାର। ତ ଅଭିଷେକ ଆଉ ମୁଁ ଦୁଇ ଜଣ କଟକିଆ, ତ ଆମର ଏଇଠୁ ହିଁ ଛୁଆବେଳୁ ମିକ୍ସଚର୍, ମିଠା, ପେଡ଼ା, ମୈସୁର ପାକ ସବୁ ଆମେ କିଣା ହୁଏ। ତ ମଉସା ଏଇଠି ଯେଉଁ ଗାଣ୍ଠିଆ ଗୋଟେ ଛାଣୁଛନ୍ତି, ଏଇଟା ବି ବହୁତ ବଢ଼ିଆ ଲାଗେ। ଯଦି କିଏ ଟ୍ରାଏ କରିନାହାନ୍ତି, କରିପାରିବେ। ଆମେ ପ୍ରାୟ ଟାଇମ୍ରେ ହିଁ ଏଇଠୁ ମିକ୍ସଚର୍ ନେଇଯାଉ। ଆଉ ଯେତେବେଳେ କଟକ ଆସୁ ଆଉ ବାଙ୍ଗଲୋର ଯାଉ, ମୁଁ ତ 1000 2000 ଟଙ୍କାର ହିଁ କିଣିକି ନିଏ, କାହିଁକିନା ବାଙ୍ଗଲୋରର ମିକ୍ସଚର୍ ମୋତେ ବିଲକୁଲ ବି ପସନ୍ଦ ନୁହଁ। ଆଉ ମୁଁ ଯଦି ତ ଏତେ ଖାଏନି, ତଥାପି ଅଭିଷେକ ତ ଜମା ହିଁ ମାନେ ସାଉଥର ପସନ୍ଦ ନୁହଁ। ଆମର କଟକର ହିଁ ଏଇ ଦୋକାନରୁ ହିଁ ଆମର ବହୁତ ପସନ୍ଦ। ତ ଆମେ ସବୁ ଏଇଠୁ ମିକ୍ସଚର୍, ପେଡ଼ା, ମିଠା, ଆରିସା ପିଠା ସବୁ କିଣାକିଣି ଚାଲିଛି। ତ ଆଉ ସବୁଠୁ ବଢ଼ିଆ ଲାଗେ ହେଉଛି ମିକ୍ସଚର୍ ସାଙ୍ଗରେ ଯେଉଁ ଚଟୁଣିଟା ଦିଏ, ଆମେ ପୁରା ମାଗି ମାଗିକି ନେଉ। ତ ଏଇଠି ସବୁ କିଣାକିଣି ଚାଲିଛି।
2ଟା 20 ଦବ।
ଦିଟା ଦିଅନ୍ତୁ।
ଏଇଠି ଆମର ମିକ୍ସଚର୍ ଦୋକାନ ସାଇଡ଼ରେ ରାବିଡ଼ି କୁଲଫି। ଆଉ ଏଇ ରାବିଡ଼ି କୁଲଫି ସାଙ୍ଗେ ତ ଆଉ କେଉଁ ବି କୁଲଫି ମାନେ ବିଟ୍ କରିପାରିବେନି, ଏତେ ବଢ଼ିଆ ଲାଗେ। ମାନେ ଆମର କଟକିଆଙ୍କ କଥା କହୁଛି, ତ ଆମକୁ ବହୁତ ଭଲ ଲାଗେ। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ତାହେଲେ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚୟ ବକ୍ସି ବଜାର ଛକରେ ଏଇ କୁଲଫି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ ରାବିଡ଼ି କୁଲଫି। ଆଉ ଭାଙ୍ଗ ବି ଏଇଠି ମିଶେଇକି ମିଳେ, ସେଇଟା ବି ବହୁତ ଜଣ ଟ୍ରାଏ କରନ୍ତି। ତ ଅଭିଷେକ ନାହାନ୍ତି, ସେ ଯାଇଛନ୍ତି ମାନେ ସାଙ୍ଗମାନଙ୍କୁ ସବୁ ବୁଲେଇବା ପାଇଁକା। ତାଙ୍କ ସେଇ ସବୁ ଭ୍ଲଗ୍ ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଅଭିଷେକର ବି ଏଇଟା ଫେଭରେଟ୍ ପୁରା ରାବିଡ଼ି କୁଲଫି। ତ ଆମେମାନେ ପୁରା ଏନ୍ଜୟ କରୁଛୁ, ଆଉ ଆପଣମାନେ ବି ଟିକେ ଖାଇଦିଅନ୍ତୁ ଯଦି ପସନ୍ଦ ଆପଣଙ୍କୁ। ତ ଏଇଠି ଆମେ ଖାଇ ପିଇକି ସପିଂ କରିକି ଆସିଗଲୁ ଘରକୁ, ଆମର ଘର ଆସିଗଲା।
ଅମୁ।
ଅନେଇ ଦେ, ଅନେଇ ଦେ, ପଛକୁ ଅନେଇ ଦେ।
ଏଇ।
ଫାର୍ଷ୍ଟ ଟାଇମ୍ ପାଇଁ କଟକର ବାଲିଯାତ୍ରା ଉପର ପଡ଼ିଆରେ ରସଗୋଲା ମହୋତ୍ସବର ଆୟୋଜନ କରାଯାଇଥିଲା ମକର ସଂକ୍ରାନ୍ତି ଜାନୁଆରୀ 15 ଦିନ। ତ ମୁଁ କଟକ ଉପରେ ଭ୍ଲଗ୍ ବନାଉଛି, ତ ଭାବିଲି ଆମ କଟକରେ ହେଉଛି ଯେତେବେଳେ ରସଗୋଲା ମହୋତ୍ସବ ଫାର୍ଷ୍ଟ ଟାଇମ୍ ପାଇଁ, ତ ତା ଭିଡ଼ିଓ ତ ନିହାତି ଦେବା ଦରକାର ନା କ'ଣ? ତ ଆପଣମାନେ ଆଶା କରେ ନିଶ୍ଚୟ ଏନ୍ଜୟ କରିବେ। ଆଉ ବହୁତ ଜାଗାରୁ ବହୁତ ଲୋକ ଆସିଥିଲେ, ଆଉ ବହୁତ ଅଲଗା ଅଲଗା ଷ୍ଟଲ୍ ବି ପଡ଼ିଥିଲା, ମିଠାର ବହୁତ ସାରା ଭେରାଇଟି ଥିଲା। ତ ଆପଣମାନେ ଆଗକୁ ମୋର ଭିଡ଼ିଓ ଏନ୍ଜୟ କରନ୍ତୁ, ଆମର ରସଗୋଲା ମହୋତ୍ସବର ଭିଡ଼ିଓ।
250।
ଆଁ? ଦିଟା ଦିଅ ଭାଇ।
ନାଇଁ, ମୁଁ ପିଇବିନି, ମୁଁ।
ଗରମ ଗରମ ହଁ, ଗରମ ଅଛି ନା ସବୁ ଯାକ। ଫ୍ରିଜରେ ରଖିଦେଲେ ଥଣ୍ଡା ହେଇଯିବନି?
ଭାଇ, ଦିଟା ଦବ।
ଭାଇ, ଦିଟା ଦିଅ। ଏଇଟା ଦବ।
ନାଇଁ ନା କ'ଣ?
ଏଇ ଆଉ ଦିଟା, ଆଉ ଦିଟା। ଏଇଟା 30 ଟଙ୍କା ରଖିଲ।
ଏଇଠି ଆଉ ଲୋରିର ତମେ କ'ଣ କରୁଛ ବାଲିରେ?
ଏମିତି ଏମିତି ରୋଲ କରୁଛି।
ଖେଳୁଛ? ହଉ, ଖେଳ ଖେଳ। ଦେଖ ଲୋରି, ଦେଖ କେତେ ବଢିଆ ସଜେଇଲାଣି। ଇଆଡ଼େ ଇଆଡ଼େ ହାଇ କହିଦେଲ, ହାଇ କହିଦିଅ ଟିକେ। ସେ ଟିକେ ହସିଲ ଏଠି, ହେଇ ହସିଲା। ଏଇଠି ଦେଖନ୍ତୁ ମୋ ଭାଉଜ ଖୁସି ଆଉ ପୁଅ ସାଇ। ଆଜି ହେଉଛି ଗୁରୁବାର ଆଉ ମୋର ସାନ ଖୁଡ଼ି ଆଉ ମୁଁ ଆମ ଘର ପାଖରେ ଥିବା ସାଇ ମନ୍ଦିର ଆସିଛୁ ପୂଜା କରିବା ପାଇଁକା।
ସାଇ ମନ୍ଦିର ଆସିଥିଲୁ ଆଉ ମୋର ଗୋଟେ ସ୍କୁଲ ସାଙ୍ଗ ଦେଖା ହେଇଗଲା। ତ ଏତେ ଦିନ ପରେ ବହୁତ ଖୁସି ଲାଗିଲା।
ମୋ ୟୁଟ୍ୟୁବରେ ସବୁ ଭିଡ଼ିଓ କରୁଛି। ମୋ ସାଙ୍ଗଟା ଟିକେ କରିଦବା। ଏବେ ବାଙ୍ଗାଲୋରରେ।
ତମେ କାହୁଁ ଆସ, ଅନ୍ତରେ ସିଞ୍ଚି ଭାବ ଜଳ, ଦିଅ ଜ୍ଞାନ ଶକ୍ତି।
ଅବିକା ଯିବ କେବେ? ଏପ୍ରିଲ ମାସରେ।
ଫାଷ୍ଟ ୱିକରେ ହବ, ଆମେ ମାର୍ଚ୍ଚ ଇଏରେ ଯିବୁ ଆଉ।
ହଁ, ଏବେ ବଡ଼ ପୁଅ କୋଉଠି ଅଛନ୍ତି?
ବଡ଼ ପୁଅ ଅଛି।
ସେଠି।
ଚାଲିଛି ଏଇଠି ଗୋଟେ କମ୍ପାନୀରେ।
ମୁଁ ଦେଖୁଥିଲି ଥରେ।
ଏଇଠି ମୋର ସାନ ଖୁଡ଼ି ଆଉ ମୁଁ ସାଇ ମନ୍ଦିର ଆସିଛୁ। ଆଉ ସାଇ ମନ୍ଦିରରୁ ଫେରିଲା ପରେ ଚାଟ୍ ନେବାକୁ ଆସିଛୁ। ଆମ ଘର ପାଖରେ ଚାଟ୍ ବହୁତ ବଢ଼ିଆ ଲାଗେ ଆଉ ପାମ୍ପଡ଼ି ଚାଟ୍ ବି ଘର ଫ୍ରଣ୍ଟରେ, ସେଇଟା ବି ବହୁତ ବଢ଼ିଆ ଲାଗେ। ତ ଚାଟ୍, ଦହିବରା ସବୁର ଭିଡ଼ିଓ କରିଥାନ୍ତି, କିନ୍ତୁ ଜଷ୍ଟ 3 ଡେଜ୍ ପାଇଁକା କଟକ ଆସିଥିଲି, ତ ଏତେ ପସିବଲ୍ ହେଲାନି କରିବାକୁ। ତ ଯେତିକି ଟିକେ ଟିକେ ପାରିଛି କରିଦେଇଛି ଆପଣମାନଙ୍କ ପାଇଁକା, ଆମର କଟକର ଯେଉଁ ଫେମସ୍ ଫେମସ୍ ସବୁ। ତ ଏଇଠି କଚୁଡ଼ି ଚାଟ୍ ଆମେ ନେବାକୁ ଆସିଛୁ। ତ ତ୍ରିନାଥ ଦହିବରା, ରଘୁ ବହୁତ ବୁଲି ବୁଲି ଖାଇଥିଲୁ। ତ ଭାବିଲି ଫାଙ୍କା ଟାଇମ୍ରେ ଭିଡ଼ିଓ କରିବି, ତ କରିହେଲାନି। ତ ଷ୍ଟାଡ଼ିୟମ୍ ପାଖରେ ଗୋଟେ ଦହିବରାର ଭିଡ଼ିଓ ମୋ ଭାଇ କରିଛି।
ଓଡିଶା ଟ୍ରିପ୍ ପୁରା ମସ୍ତ।
मस्त है कटक, अच्छा एक सिटी है और हर चीज़ आंख के सामने ही है, बाजार और ये सब।
घर वगैरह सब अच्छा लगा, पूरा अच्छा हो गया।
सब अच्छा लगा।
ठीक है, फिर आना।
हाँ, जरूर, फिर आएंगे, 1-2 साल के बाद फिर एक ट्रिप आएंगे।
हाँ।
श्योर।
ठीक है, चलो। ଦେଖ, ଆମେ ଏବେ ଯାଉଛୁ, କଟକରୁ ପଳେଇ ଯାଉଛୁ। ବୋଉ, ଖୁଡ଼ି, ଆମର ଇଏ, ହଁ, ସାନ ଖୁଡ଼ି, ଆମେ ସବୁ ସାଙ୍ଗମାନେ ସବୁ ଆଇଛୁ। ବଢିଆ ମଜା ଲାଗିଲା ଖାଇ ପିଇକି ଏବେ ଆମେ ବାହାରୁଛୁ ବାଙ୍ଗାଲୋର। ବାଏ, ବାଙ୍ଗାଲୋରରେ ଦେଖା ହବ।
ୟୁଟ୍ୟୁବରେ।
ବାଏ ବାଏ କରିଦେ।
Bye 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 bye. वो लोरी उसका पूरा फ्रेंड है। कैसा लगा कटक में?
वो अच्छा है, अच्छा क्लाइमेट है।
नाइस।
This is funny.
ଦେଖନ୍ତୁ, ଏମାନେ ତ ସବୁ ଆମ ଘରକୁ ଫ୍ରେଣ୍ଡ ଆସିଛନ୍ତି। ଇଏ ହଉଛନ୍ତି ମୋ ଭାଉଜ ଆଉ ଏ ଭାଉଜଙ୍କ ପୁଅ। ଇଏ ହଉଛି ଲୋରି, ଭାଉଜଙ୍କ ଝିଅ। ଆଉ ଇଏ ସବୁ ତ ଆମର ଫ୍ରେଣ୍ଡ ଆସିଥିଲେ ସବୁ ବାଙ୍ଗାଲୋରରୁ। ଆଉ ସବୁ ପୁରା ଓଡିଶା ଟ୍ରିପ୍ ବଢିଆ ରହିଲା। ଆଚ୍ଛା ଲଗା ନା? ତ ଖାଇବା ପିଇବା ବି ବଢିଆ ଏନ୍ଜୟ କରିକି ଆମେ ଏବେ ବାହାରୁଛୁ। ଓମ୍, ବାଏ କରିଦିଅ।
ವಿಡಿಯೋ ಮಾಡಿ ಯೂಟ್ಯೂಬಲ್ಲಿ।
ବାଏ କରିଦେ। ଇଏ ଆମର ପୁରା ଆରେଞ୍ଜ କରିଥିଲା ଗୋଟେ ଫିଷ୍ଟ, ଆମର ହେଇପାରିଲାନି। ଆଉ ଥରେ ଆମେ ଭଲସେ ଦେଖା କରିବା।
ଦାଦୁ, ଫୋନ ଦେଖିବନି। ଆରେ, ଫୋନ ଦେଖିବନି, ବ୍ୟାଡ ହାବିଟ।
ଓକେ।
ଅଫ୍। ଫୋନ ଦେଖିବନି, off phone.
Okay, off phone, off.
Off.
Okay.
ଆଉ କଣ bad habit?
ଦେଖ ଏଇଟା।
What is that?
This also bad habit. This also bad habit.
What is that?
This also bad. ଦେଖ, ଏଇଟା ଗୋଟେ bad habit.
ସେଟା ତା ମାନେ କଣ?
ଲ୍ୟାପଟପ୍ ଗୋଟେ bad habit.
ଓ, ଲ୍ୟାପଟପ୍ ୟୁଜ୍ କରିବନି।
ଏଇଟା ଗୋଟେ bad habit.
What is that?
ଏମିତି ମୁଁ ଛୋଟ ପିଲା କରିବନି, ସେ bad habit.
ଛୋଟ ପିଲା ସ୍ମୋକ୍ କରିବନି, ବ୍ୟାଡ୍ ହାବିଟ୍।
ଏଇଟା ଗୋଟେ bad habit.
ସେଇଟା କ'ଣ?
ପିଇବା ପାଇଁ।
ପିଇବା ପାଇଁ, ସେଇଟା ବି ବ୍ୟାଡ୍ ହାବିଟ୍। କେତେ କଥା ଜାଣିଛ।
ଫୋନ୍ ଏଇଟା।
ଫୋନ୍ ବି ୟୁଜ୍ କରିବନି।
ଏଇଟା ଖବର।
ତୋର ଏତେ ବୁଦ୍ଧି କେମିତି ହେଲା ତୋର?
ଏଇଟା ଏମିତି ଓପେନ୍।
ସେଠି କ'ଣ କରିବ ସେଟା ଓପେନ୍ କରିକି?
କାନ ଖାଇବ ଏମିତି ଲକ୍।
ଆଉ ସିଟ୍ ବେଲ୍ଟ କେମିତି ଲଗେଇବ ଟିକେ ଦେଖାଦେଲା। ଏଇ ତମ ସିଟ୍ ବେଲ୍ଟ ଓପେନ୍ ଅଛି ରେ, ବ୍ୟାଡ୍ ହାବିଟ୍ ସେଟା।
कीजिए।
यात्रियों से निवेदन है, अपनी कुर्सी
नहीं, ओपन ଦରକାର ନାହିଁ, ଖାଲି ପ୍ରେସ୍ କରିଦିଅ, ଖାଲି ପ୍ରେସ୍ କରିଦିଅ।
टेबल्स बंद कर ले और विंडो शेड्स खुले रखें। धन्यवाद।
ୟେସ୍, ଖାଲି ପ୍ରେସ୍ କରିଦିଅ ଭିତରେ। ହଁ, ସିଟ୍ ବେଲ୍ଟ।
कृपया ध्यान दीजिए, हम बेंगलुरु पहुंच गए हैं। सीट बेल्ट का संकेत बंद होने तक कृपया आप अपनी कुर्सी की पेटी बांधे रखें और सामान कक्ष ना खोलें।
फाइनली हम लोग बैंगलोर में आ गए, उड़ीसा पूरा ट्रिप खत्म करके। बहुत अच्छा था, बहुत अच्छा था। ବହୁତ ବଢ଼ିଆ ଲାଗିଲା ତାଙ୍କୁ, ବହୁତ ବଢ଼ିଆ ଲାଗିଲା ଆମର ଓଡ଼ିଶା। ଆଉ ଓଡ଼ିଶା ଟ୍ରିପ୍ ବହୁତ ବଢ଼ିଆ ଥିଲା। ଆଉ ସେମାନେ ବହୁତ ବହୁତ ଏନ୍ଜୟ କଲେ କହୁଛନ୍ତି ମାମାଜୀ ପୁରା ବହୁତ ଏନ୍ଜୟ କଲେ। ଆଉ ପୁରା ଫିଟ୍ ଦେଖନ୍ତୁ, ପୁରା ସବୁ ଆମେ ଆରାମସେ ଯାଇକି 7 ଡେଜ୍ରେ ଆରାମସେ ଆସିଗଲୁ। ବହୁତ ହି ବଢ଼ିଆ ଲାଗୁଛି। ତ ବାଏ।
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍କୁ ପ୍ରେସ୍ କଲେ ମୋର ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye, take care.